Hello students, welcome to Online High School Classes. ତ ଏଇ ଭିଡ଼ିଓରେ ଆମେ ଦେଖିବା ବିଦ୍ୟୁତ ଚାପ୍ଟରର ମ୍ୟାଥମେଟିକାଲ କ୍ୱେଶ୍ଚିନ୍ସ ବା ଗାଣିତିକ ପ୍ରଶ୍ନ ଗୁଡ଼ିକର ସମାଧାନ, ଯାହାକି ତମର SA2 ଏକ୍ଜାମରେ 2 କିମ୍ବା 3 ମାର୍କର ଆସିବ। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 1। ଦେଖ ଏଠି କ'ଣ ଅଛି, ଦତ୍ତ ବିଦ୍ୟୁତ ପରିପଥରେ ବିଦ୍ୟୁତ ସ୍ରୋତ କଳନା କର ବୋଲି କହିଛି। ମିନ୍ସ ଦେଖ, ତମେ ଏଠି ଯୋଉ ପରିପଥର ଚିତ୍ର ଦେଖୁଛ, ଏ କ୍ଷେତ୍ରରେ ଆମେ କ'ଣ ବାହାର କରିବା? ବିଦ୍ୟୁତ ସ୍ରୋତ ଆଇ ଆମେ ବାହାର କରିବା। ତାହେଲେ ଦେଖ, ଆମେ ଜାଣିଛେ ବିଦ୍ୟୁତ ସ୍ରୋତ ଆଇର ଫର୍ମୁଲା ହେଉଛି କ'ଣ? ଭି ବାଇ ଆର୍ ନା? ତାହେଲେ ଭି ମାନେ ତ ଏଠି ଆମେ ଜାଣିଛେ 12 ଭୋଲ୍ଟ ଅଛି। ତ ଆମେ ବର୍ତ୍ତମାନ କ'ଣ ବାହାର କରିବା? ଆର୍ ବାହାର କରିବା। ତ ଆର୍ ମାନେ କ'ଣ? ଏ ପରିପଥର ସମୂହ ପ୍ରତିରୋଧ ଆମେ ବାହାର କରିବା। ତ ଏଠି ଦେଖ, ଆମର ତିନୋଟି ପ୍ରତିରୋଧ ରହିଛି। ତ ଦୁଇଟି ପ୍ରତିରୋଧ ଦେଖ, ନୋଟିସ୍ କର, ଏଠି ସମାନ୍ତର ଭାବରେ ରହିଛି, ଆଉ ଗୋଟିଏ ପ୍ରତିରୋଧ ଆମର ପଙ୍କ୍ତି ସଂଯୋଗ ଭାବରେ ରହିଛି। ଠିକ୍ ଅଛି। ତାହେଲେ ଦେଖ, ପ୍ରଥମେ ଆମେ କ'ଣ, ଏଇ ଯେଉଁ ସମାନ୍ତର ଭାବରେ ଯେଉଁ ଦୁଇଟି ପ୍ରତିରୋଧ ରହିଛି, ତ ଏହାର ସମୂହ ପ୍ରତିରୋଧ ଆମେ ବାହାର କରିବା। ତ ମନେକର ଦେଖ, ଫାଷ୍ଟ ଆମେ ଲେଖିବା କ'ଣ ଏଠାରେ? ସମାନ୍ତର ଭାବରେ ସଂଯୋଗ ହୋଇଥିବା, ସମାନ୍ତର ଭାବରେ ସଂଯୋଗ ହୋଇଥିବା, ସମାନ୍ତର ଭାବରେ ସଂଯୋଗ ହୋଇଥିବା ପ୍ରତିରୋଧ ଗୁଡ଼ିକର ସମୂହ ପ୍ରତିରୋଧ, ସମୂହ ପ୍ରତିରୋଧ। ତାହେଲେ ଦେଖ, ଆମେ ଜାଣିଛେ ଯେ ସମାନ୍ତର ସଂଯୋଗ କ୍ଷେତ୍ରରେ ଆମେ ଜାଣିଛେ ପ୍ରତିରୋଧର ଫର୍ମୁଲା ହେଉଛି କ'ଣ? 1 by R equal to 1 by R1 plus 1 by R2 plus 1 by R3, ଏହିପରି ଭାବରେ ରହିଥାଏ। ତାହେଲେ ଦେଖ, ଏଠାରେ ଆମର ଦୁଇଟି ପ୍ରତିରୋଧ ରହିଛି। ତ ଆମେ ନେଇଯିବା ଏ ସମୂହ ପ୍ରତିରୋଧକୁ ଯଦି ଆମେ R1 ନେଇଯିବା, ତାହେଲେ ଏଠି 1 by R1 equal to କ'ଣ ହେବ? 1 by 6, 1 by 6 plus କ'ଣ ହେବ? 3 ଅଛି ମାନେ 1 by 3 ଲେଖିବା ଆମେ। ଠିକ୍ ଅଛି। ତ ଦେଖ, ଆମେ ଜାଣିଛେ ସମାନ୍ତର ସଂଯୋଗ କ୍ଷେତ୍ରରେ ଫର୍ମୁଲା ହେଉଛି 1 by R equal to 1 by R1 plus 1 by R2। ତାହେଲେ ଏଠି R1 ଆମର ଯଦି 6 ହେଲା, ତ 1 by 6 ହେଲା। ତ ସେଇଭଳି R2 କେତେ? 3, ତାହେଲେ 1 by 3 ହେଉଛି। ଠିକ୍ ଅଛି। ତ ଏହିପରି ଭାବରେ ଆମେ କ'ଣ, ତ ଏହାର ସମୂହ ପ୍ରତିରୋଧ ଆମେ ବାହାର କରିବା। ତାହେଲେ ଏଠି ଲସାଗୁ ହେଉଛି ଆମର କେତେ? 6 ନା? ତାହେଲେ ବର୍ତ୍ତମାନ ଏଠି କ'ଣ ହେବ? 1 ପ୍ଲସ୍ 3 ଦୁଣେ 6, ତାହେଲେ ଏଠି 2 ରହିଲା, ତ ଆସିଲା 3 by 6, means କେତେ? 1 by 2 ଆସିଲା। ତ ତାହେଲେ ଦେଖ, ଏଠି 1 by R1 equal to 1 by 2 ଆସିଲା। ତାହେଲେ R1 equal to କେତେ ଆସିଲା? 2 ଓମ୍ ଆସିଲା। ବୁଝା ପଡୁଛି? ଦେଖ, 1 by R1 equal to କେତେ? 1 by 2। ତାହେଲେ R1 equal to କେତେ ଆସିଲା? 2 ଆସିଲା। ତାହେଲେ ବର୍ତ୍ତମାନ ଦେଖ, ଏଇ ଯେଉଁ ସମାନ୍ତର ସଂଯୋଗ କ୍ଷେତ୍ରରେ ଆମେ ପ୍ରତିରୋଧ କେତେ ପାଇଲେ? 2 ଓମ୍ ପାଇଲେ। ତ ବର୍ତ୍ତମାନ ଆମେ କ'ଣ ବାହାର କରିବା? ପରିପଥର ସମୂହ ପ୍ରତିରୋଧ ଆମେ ବାହାର କରିବା। ନେକ୍ସଟ ଲେଖିବା ଆମେ କ'ଣ? ପରିପଥର ସମୂହ ପ୍ରତିରୋଧ। ତାହେଲେ ଦେଖ, ଏଟାକୁ ଆମେ R1 ନେଲେ, R1 ବାହାର କଲେ ଏବଂ ଏଟାକୁ ଆମେ କ'ଣ ନେଇଯିବା? ୟାକୁ ଆମେ R2 ନେଇଯିବା। ଠିକ। ବର୍ତ୍ତମାନ ଦେଖ, ଏ ପ୍ରତିରୋଧ ସହିତ ଇଏ ଆମର କ'ଣ ଅଛି? ପଙ୍କ୍ତି ସଂଯୋଗ ହିସାବରେ ରହିଛି। ତାହେଲେ ପଙ୍କ୍ତି ସଂଯୋଗ କ୍ଷେତ୍ରରେ ସମୂହ ପ୍ରତିରୋଧର ଫର୍ମୁଲା ହେଉଛି କ'ଣ? R equal to R1 plus R2 ନା ନାହିଁ? ତାହେଲେ R1 ଆମର କେତେ? 2 ପ୍ଲସ୍ R2 ହେଉଛି କେତେ? 2, ମିନ୍ସ କେତେ ଆସିଲା? 4 ଓମ୍ ଆସିଲା। ତ ବର୍ତ୍ତମାନ ଦେଖ, ଆମର R ଏଠି କେତେ ଆସିଲା? 4 ଓମ୍ ଆସିଲା। ତ ଆମକୁ କ'ଣ ଦରକାର? ବିଦ୍ୟୁତ ସ୍ରୋତ ଦରକାର। ତାହେଲେ ବିଦ୍ୟୁତ ସ୍ରୋତ I ର ଫର୍ମୁଲା ହେଉଛି V by R। ତାହେଲେ V ହେଉଛି ଏଠି ଆମର କେତେ ଦେଇଛି? ଦତ୍ତରେ ଦେଇଛି 12 V। ତ ସେଇଭଳି R ବର୍ତ୍ତମାନ ଆମର କେତେ ଆସିଲା? 4 ଓମ୍ ଆସିଲା, 4 ଓମ୍। ତାହେଲେ 4 ତିରିକି 12, ମିନ୍ସ 3। ତ ଏଠି ବିଦ୍ୟୁତ ସ୍ରୋତର ଏକକ ହେଉଛି କ'ଣ? ଏମ୍ପିୟର। ତାହେଲେ ଆମେ ପାଇଗଲେ ଏଠାରେ ବିଦ୍ୟୁତ ସ୍ରୋତ ହେଉଛି କେତେ? 3 ଏମ୍ପିୟର। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 2 ଦେଖ, ଏଠି ମଧ୍ୟ ଆମର ଗୋଟେ ପରିପଥ ରହିଛି। ତାହେଲେ ଏଠି କ୍ୱେଶ୍ଚିନ୍ କ'ଣ ଦେଇଛି? ଦତ୍ତ ପରିପଥରେ ସମତୁଲ୍ୟ ପ୍ରତିରୋଧ ନିର୍ଣ୍ଣୟ କରିବା ପାଇଁ କହିଛି। ଦେଖ, ଏଠାରେ ଆମର କ'ଣ ଦୁଇଟି ପ୍ରତିରୋଧ ରହିଛି। ଗୋଟିଏ ପ୍ରତିରୋଧ ହେଉଛି ଆମର ଦେଇଛି 4 ଓମ୍, ନେକ୍ସଟ ଦେଇଛି 8 ଓମ୍। ତାହେଲେ ଆମେ ବାହାର କରିବା ଏଠି କ'ଣ? ସମତୁଲ୍ୟ ପ୍ରତିରୋଧ ଆମେ ନିର୍ଣ୍ଣୟ କରିବା। ତାହେଲେ ଦେଖ, ନୋଟିସ୍ କର, ଏଠାରେ ଦେଖ ଯୋଉ ଦୁଇଟି ପ୍ରତିରୋଧ ଗୁଡ଼ାକ ଆମର ପଙ୍କ୍ତି ସଂଯୋଗ ହିସାବରେ ରହିଛି। ତାହେଲେ ଫାଷ୍ଟ ଆମେ ଲେଖିବା ଦତ୍ତ ପରିପଥରେ, ତ ଏଇଟା ଆମର ଆନ୍ସର, ଦତ୍ତ ପରିପଥରେ ପ୍ରତିରୋଧ ଦ୍ୱୟ ପଙ୍କ୍ତି ସଂଯୋଗ। ତାହେଲେ ଦେଖ, ପଙ୍କ୍ତି ସଂଯୋଗ କ୍ଷେତ୍ରରେ ଆମର ସମୂହ ପ୍ରତିରୋଧର ଫର୍ମୁଲା ହେଉଛି କ'ଣ? R equal to R1 plus R2 ନା? ତାହେଲେ ଏଠି R1 କେତେ? 4 ପ୍ଲସ୍ R2 ହେଉଛି କେତେ? 8।
ତାହେଲେ 8 4 କେତେ? 12। ତ 12 ଓମ୍ ଆସିଲା। ତାହେଲେ ଦେଖ, ଏଠାରେ ଆମର ହେଇଗଲା, ଆସିଗଲା, ସମତୁଲ୍ୟ ପ୍ରତିରୋଧ ହେଉଛି କେତେ? 12 ଓମ୍। ତ ସେଇଭଳି ନେକ୍ସଟ ଦେଇଛି, ଏବଂ ଏମିଟର ଓ ଭୋଲ୍ଟ ମିଟରର ପାଠ୍ୟାଙ୍କ କେତେ ହେବ ନିର୍ଣ୍ଣୟ କରିବା ପାଇଁ କହିଛି। ତାହେଲେ ଦେଖ, ଭୋଲ୍ଟ ମିଟର ତ ଏଠି ଆମର ଦେଇଛି 24 ଭୋଲ୍ଟ ଦେଇଛି। ତାହେଲେ ଲେଖିଦେବା ଆମେ ଭୋଲ୍ଟ ମିଟରର ପାଠ୍ୟାଙ୍କ କେତେ? 24 ଭୋଲ୍ଟ। ତ ସେଇଭଳି ଏମିଟର ପଚାରିଲା। ଏମିଟର ମିନ୍ସ ଦେଖ, ଏଇଟା ହେଉଛି ଏମିଟରର କାମ ହେଉଛି କ'ଣ? ବିଦ୍ୟୁତ ସ୍ରୋତକୁ ମାପିବ ସେ। ତାହେଲେ ଏଠାରେ ଏମିଟରର ପାଠ୍ୟାଙ୍କ ମିନ୍ସ ଆମେ ବାହାର କରିବା, ଏଠି ଆଇ ବାହାର କରିବା। I equal to formula ହେଉଛି କ'ଣ? ଭି ବାଇ ଆର୍। ତାହେଲେ ଭି ହେଉଛି ଆମର କେତେ? 24 ଭୋଲ୍ଟ ବାଇ ଆର୍ ଆମର କେତେ ଆସିଲା? 12 ଓମ୍ ଆସିଲା, 12 ଓମ୍। ତାହେଲେ 12 ଦୁଣେ 24 ଆସିଲା, ତ 2 ଏମ୍ପିୟର ଆସିଲା। ତ ବର୍ତ୍ତମାନ ଆମେ ଲେଖିପାରିବା ଏମିଟରର ପାଠ୍ୟାଙ୍କ କେତେ ଆସିଲା? 2 ଏମ୍ପିୟର। ଆନ୍ସର ହେବ 2 ଏମ୍ପିୟର। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 3 ଦେଖ, ଦତ୍ତ ପରିପଥରେ ସି ଓ ଡି ମଧ୍ୟରେ ସମତୁଲ୍ୟ ପ୍ରତିରୋଧ ନିର୍ଣ୍ଣୟ କର ବୋଲି କହିଛି। ମିନ୍ସ ଦେଖ, ଏଇ ଯେଉଁ ପରିପଥରେ ଆମର ବିଭିନ୍ନ ପ୍ରତିରୋଧ ଗୁଡ଼ାକ ରହିଛି, ତ ଆମେ ବାହାର କରିବା କ'ଣ ଏଠି? ସମତୁଲ୍ୟ ପ୍ରତିରୋଧ। ତାହେଲେ ଦେଖ, ପ୍ରଥମେ ଆମେ କ'ଣ କରିବା? ଦେଖ, ନୋଟିସ୍ କର, BAP। ଦେଖ, ଏଇ ଯେଉଁ BAP ରେ ଆମର ଦୁଇଟି ପ୍ରତିରୋଧ ରହିଛି, ତ ଦୁଇଟି ପ୍ରତିରୋଧ ମଧ୍ୟରେ ଆମର କ'ଣ ପଙ୍କ୍ତି ସଂଯୋଗ ହୋଇଛି। ତାହେଲେ ବର୍ତ୍ତମାନ ଦେଖ, ଫାଷ୍ଟ ଲେଖିବା BAP ର ସମତୁଲ୍ୟ ପ୍ରତିରୋଧ, ସମତୁଲ୍ୟ ପ୍ରତିରୋଧ। ତ ଏ ଦୁଇଟି ଆମର କ'ଣ ପଙ୍କ୍ତି ସଂଯୋଗରେ ରହିଛି, ତ ଆମେ ଏଠି ଲେଖିପାରିବା ପଙ୍କ୍ତି ସଂଯୋଗ। ଠିକ୍ ଅଛି। ତାହେଲେ ଦେଖ, ବର୍ତ୍ତମାନ ଆମେ ଏହାର ସମତୁଲ୍ୟ ପ୍ରତିରୋଧ ମିନ୍ସ ତାକୁ ନେଇଯିବା, ମନେକର ଆମେ R1 ନେଇଯିବା। ତାହେଲେ R1 equal କ'ଣ ହେବ? 2 ପ୍ଲସ୍ 4 ହେବ। ପଙ୍କ୍ତି ସଂଯୋଗରେ ଆମର କ'ଣ ସବୁ ଯାକ ପ୍ଲସ୍ ହେଇକି ଯାଉଛି। ତାହେଲେ 2 plus 4, 2 plus 4 equal to କେତେ ହେଲା? 6 ଓମ୍ ହେଲା। ଠିକ୍ ଅଛି। ତ ବର୍ତ୍ତମାନ ଦେଖ, BAP, ତ ଏଇ ଯେଉଁ BAP ଯେଉଁ ପ୍ରତିରୋଧର ସମତୁଲ୍ୟ ପ୍ରତିରୋଧ ଆମର କେତେ ଆସିଲା? 6 ଓମ୍ ଆସିଲା। ତ ସେଇଭଳି ବର୍ତ୍ତମାନ ଦେଖ, BP ର ସମତୁଲ୍ୟ ପ୍ରତିରୋଧ ବାହାର କରିବା। BP ର ସମତୁଲ୍ୟ ପ୍ରତିରୋଧ। ତାହେଲେ ନୋଟିସ୍ କର, ଦେଖ, ଏଇଟା ତ ଆମର କେତେ ଆସିଲା? ଏଇଟା ଆସିଲା ଆମର 6 ଓମ୍ ଆସିଲା। ଦେଖ, ଆ ସହିତ ଇଏ କ'ଣ ଅଛି? ସମାନ୍ତର ଭାବରେ ରହିଛି। ତାହେଲେ ଦେଖ, ଏ BP ର ସମତୁଲ୍ୟ ପ୍ରତିରୋଧ ଆମେ କ'ଣ କରିବା? ସମାନ୍ତର ସଂଯୋଗର ଫର୍ମୁଲା ପକେଇବା। ମିନ୍ସ 1 ବାଇ ଆକୁ ଯଦି ଆମେ ନେଇଯିବା, R2 ନେଇଯିବା, ତାହେଲେ 1 by R2 equal to, ଦେଖ, ଏଇଟା ଆମର କେତେ ଆସିଲା? 6 ଆସିଲା। ତାହେଲେ 1 ବାଇ 6 ହେବ। ତ ସେଇଭଳି ଏଠି କେତେ ଅଛି ଆମର? 3 ଅଛି, ମିନ୍ସ 1 ବାଇ 3 ହେବ। ତାହେଲେ ବର୍ତ୍ତମାନ ଲସାଗୁ ହେଉଛି 6, ତାହେଲେ 1 ପ୍ଲସ୍ 3 ଦୁଣେ 6 ମିନ୍ସ 2 ହେଲା, ତ 3 ବାଇ 6 ମିନ୍ସ କେତେ ଆସିଲା? 1 ବାଇ 2 ଆସିଲା। ତାହେଲେ ଏଠି R2 କେତେ ହେବ? R2 ଆମର କେତେ ହେବ? 2 ହେଇଯିବ। R2 ହେଲା 2, 2 ଓମ୍ ଆସିଲା। ତ ବର୍ତ୍ତମାନ ଦେଖ, R1 means ଏଇ ଯେଉଁ ଉପରଟାରେ ଆମେ ପାଇଗଲେ ସମତୁଲ୍ୟ ପ୍ରତିରୋଧ ହେଲା 6 ଓମ୍ ହେଲା। ତ ସେଇଭଳି BP ର ଯେଉଁ ସମତୁଲ୍ୟ ପ୍ରତିରୋଧ କେତେ ଆସିଲା ଆମର? 2 ଓମ୍ ଆସିଲା। ତ ବର୍ତ୍ତମାନ ଆମେ କ'ଣ ଟୋଟାଲ ଏ ପରିପଥର ସମତୁଲ୍ୟ ପ୍ରତିରୋଧ ବାହାର କରିବା। ତ ବର୍ତ୍ତମାନ ଲେଖିବା କ'ଣ? ପରିପଥର ସମତୁଲ୍ୟ ପ୍ରତିରୋଧ ଇକ୍ୱାଲ୍ ଟୁ କ'ଣ ହେବ? ଟୋଟାଲ ପରିପଥର ସମତୁଲ୍ୟ ପ୍ରତିରୋଧ ମିନ୍ସ ଏଠି ଆମର ଗୋଟେ ପ୍ରତିରୋଧ ରହିଛି କେତେ? 4 ଓମ୍। ତ ସେଇଭଳି ବି ରୁ ପି, ତ ଏଠାର କ'ଣ ସମତୁଲ୍ୟ ପ୍ରତିରୋଧ ଆମର କେତେ ଆସିଲା? 2 ଓମ୍ ଆସିଲା। ଏ ଟୋଟାଲର ସମତୁଲ୍ୟ ପ୍ରତିରୋଧ ଆମର ଆସିଲା 2 ଓମ୍, ପ୍ଲସ୍ ଏଇଟା ହେଉଛି କେତେ? 2 ଓମ୍, ମିନ୍ସ କେତେ ଆସିଲା? 8 ଓମ୍। ଆନ୍ସର ହେବ 8 ଓମ୍। ବୁଝା ପଡ଼ୁଛି ନା? ତ ନେକ୍ସଟ କ୍ୱେଶ୍ଚନ ଦେଖିବା, କ୍ୱେଶ୍ଚନ ନମ୍ବର 4। ଦେଖ, ଏଠି କ'ଣ ଅଛି? ଏକ ଟର୍ଚ୍ଚ ବଲ୍ବ 2.5 ଭୋଲ୍ଟ ଓ 750 ମିଲି ଏମ୍ପିୟର, ତେବେ ବଲ୍ବର ପାୱାର କେତେ? ଫାଷ୍ଟ ଆମେ ବାହାର କରିବା। ଦେଖ, ଏଠାରେ କ'ଣ ଦେଇଛି? ଏଠାରେ ଭି ଦେଇଛି ଆମର, ଭି ହେଲା କେତେ? 2.5 ଭୋଲ୍ଟ ଦେଲା। ତ ସେଇଭଳି ନେକ୍ସଟ ଦେଖ, ଏଠାରେ 750 ମିଲି ଏମ୍ପିୟର ମିନ୍ସ ଏଠି ଆଇ ଦେଇଛି ଆମର କେତେ? 750 ମିଲି ଏମ୍ପିୟର ଦେଇଛି। ତାହେଲେ ପ୍ରଥମେ ଆମେ ବାହାର କରିବା କ'ଣ? ବଲ୍ବର ପାୱାର ଆମେ ବାହାର କରିବା। ତ ଦେଖ, ଏଠି ଆମର ମିଲି ଏମ୍ପିୟରରେ ରହିଛି, ତାକୁ ପ୍ରଥମେ ଆମେ କ'ଣ ଏମ୍ପିୟରରେ ପ୍ରକାଶ କରିବା। ଆମେ କ'ଣ ଜାଣିଛେ? 1 milli ampere equal to 10 to the power minus 3 ampere ନା ନାହିଁ? ତାହେଲେ ଏଇଟା କ'ଣ ହେବ? ଏଠି I equal to 750 into, ତ ମିଲି ଏମ୍ପିୟରକୁ ଆମେ ପ୍ରକାଶ କରିବା ଏମ୍ପିୟରରେ, ମିନ୍ସ ଇଣ୍ଟୁ 10 to the power minus 3 ampere ହେବ। ତାହେଲେ ଏଇଟା କେତେ ଦେଖ, 750 into 1 by 1000 ହେବ ଏଠି। ତ ମାଇନସ୍ 3 ମିନ୍ସ ଏଠି କ'ଣ ହେବ? 1000 ହେବ। ତାହେଲେ ଏଠି ଜିରୋକୁ ଜିରୋ କ୍ୟାନସଲ୍, ତ ରହିଲା 75 ବାଇ 100 ରହିଲା, ମିନ୍ସ 0.75 ଏମ୍ପିୟର ଆସିଲା। ତାହେଲେ ଦେଖ, ଏଠାରେ ଆମେ ଆଇଟା ଆମର କ'ଣ ମିଲି ଏମ୍ପିୟରରେ ଥିଲା, ଆମେ ଏମ୍ପିୟରରେ ପ୍ରକାଶ କରିଦେଲେ। ତ ବର୍ତ୍ତମାନ ଆମର କ୍ୱେଶ୍ଚିନ୍ ନମ୍ବର 1ରେ କ'ଣ ଅଛି? ବଲ୍ବର ପାୱାର ପଚାରିଛି। ତ କ୍ୱେଶ୍ଚିନ୍ ନମ୍ବର 1, ବଲ୍ବର ପାୱାର ମିନ୍ସ ପି। ତ ପିର ଫର୍ମୁଲା ହେଉଛି କ'ଣ? ଭି ଆଇ ନା ନାହିଁ? ତାହେଲେ ବର୍ତ୍ତମାନ ଭି ହେଉଛି ଆମର କେତେ? 2.5 ଇଣ୍ଟୁ I କେତେ? 0.75। ତାହେଲେ ବର୍ତ୍ତମାନ ଦେଖ, ପ୍ରଥମେ ଆମେ 25କୁ ଆମେ 75ରେ ଗୁଣନ କରିବା। 5 ପଞ୍ଚାଙ୍ଗ 25, 5 ଦୁଣେ 10, 10 ଦୁଇ 12, 7 ପଞ୍ଚାଙ୍ଗ 35, 7 ଦୁଣେ 14, 15 16 17। ତାହେଲେ ଏଠି 5, ନେକ୍ସଟ 7 8 1। ତ ବର୍ତ୍ତମାନ ଦେଖ, ତ 2.5 ମାନେ ଆମେ ଲେଖିପାରିବା 25 ବାଇ 10 ଇଣ୍ଟୁ 0.75 ମାନେ 75 ବାଇ 100 ଲେଖିବା। ଦଶମିକ ପରେ ଦୁଇଟା ସଂଖ୍ୟା ମାନେ ଆମେ ଲେଖିବା 100। ତାହେଲେ ବର୍ତ୍ତମାନ ଦେଖ, 75ରେ ଆମେ 25 ଗୁଣିବାରୁ କେତେ ଆସିଲା? 1875 ଆସିଲା। ବାଇ କେତେ? 100 ଇଣ୍ଟୁ 10, ତ ହେଇଗଲା ଏଠି 1000। ତାହେଲେ ତିନିଟା ଶୂନ ଅଛି ଏକରେ, ମିନ୍ସ ଆମେ ଲେଖିପାରିବା 1.875। ଠିକ୍ ଅଛି। ତାହେଲେ ଦେଖ, ଏଠି ପାୱାର ଆମର କେତେ ଆସିଲା? 1.875 ୱାଟ୍। ଠିକ୍ ଅଛି। ତ ନେକ୍ସଟ ଆମେ ଦେଖିବା ଏହାର ସେକେଣ୍ଡ କ'ଣ ଅଛି। ଏହାର ପ୍ରତିରୋଧ କେତେ ବୋଲି ପଚାରିଛି। ତ ପ୍ରତିରୋଧ ମିନ୍ସ କ'ଣ? ଆର୍। ତାହେଲେ ଆର୍ ଇକ୍ୱାଲ୍ ଟୁ ଫର୍ମୁଲା ଜାଣିଛେ ଭି ବାଇ I ନା? ତାହେଲେ ଭି ହେଉଛି ଆମର କେତେ? 2.5 ବାଇ I ମାନେ ଦେଖ, ମିଲି ଏମ୍ପିୟରକୁ ଆମେ ଏମ୍ପିୟରରେ ପ୍ରକାଶ କରିଥିଲେ, କେତେ ଆସିଥିଲା? 0.75 ଏମ୍ପିୟର ଆସିଥିଲା। ତ ବର୍ତ୍ତମାନ ଦେଖ, ଏ ଦୁଇଟାକୁ ବାଇ କଲେ ଆମର କେତେ? ତ 2.5 ମାନେ ଆମେ ଲେଖିପାରିବା 25 ବାଇ 10। ତ ସେଇଭଳି ବାଇ ଏଇଟା ହେଉଛି 75 ବାଇ 100। ତାହେଲେ ବର୍ତ୍ତମାନ ଦେଖ, 25 ବାଇ 10 ଇଣ୍ଟୁ ଯଦି କରିବା, ଏଇଟା ଓଲଟି ଯିବ, 100 ବାଇ 75। ଜିରୋକୁ ଜିରୋ କ୍ୟାନସେଲ୍ ହେଇଗଲା, 25 ତିରିକି 75, ତାହେଲେ ରହିଲା ଏଠି 10 ବାଇ 3। ତାହେଲେ ଏଇଟା କେତେ ଆସିବ? ତ ତିନି ଏକ, ସରି, ତିନି ତିରିକି 9, ଏକ ରହିଲା, ଦଶମିକ ପଡ଼ିଲେ ଶୂନ, ତିନି ତିରିକି 9, ପୁଣି ଏକ ରହିଲା, ଦଶମିକ ଅଛି ମାନେ ଶୂନ, ତିନି ତିରିକି 9। ତ ଏଇଭଳି ଭାବରେ ଆମର ଚାଲିଲା, ମିନ୍ସ କେତେ ଆସିଲା? 3.33। ତାହେଲେ ଦେଖ, ଏଠି ଆମର ପ୍ରତିରୋଧ ଆର୍ ପଚାରିଲା, ତ ଆର୍ ଆମର କେତେ ଆସିଲା? 3.33 ଓମ୍। ତ ଏଇଟା ହେଉଛି ଆମର ସେକେଣ୍ଡ ବିଟ୍ର ଆନ୍ସର। ନେକ୍ସଟ ଆମେ ଦେଖିବା ଥାର୍ଡ। ବଲ୍ବଟି 4 ଘଣ୍ଟା ଜଳିଲେ କେତେ ଶକ୍ତି ଖର୍ଚ୍ଚ ହେବ ବୋଲି ପଚାରିଛି। ତ କେତେ ଶକ୍ତି ଖର୍ଚ୍ଚ ମିନ୍ସ ଏଠି ବାହାର କରିବା, ୱାର୍କ ଆମେ ବାହାର କରିବା। ଡବ୍ଲ୍ୟୁ ଇକ୍ୱାଲ୍ ଟୁ ଫର୍ମୁଲା ଆମେ ଜାଣିଛେ ପି ଟି। ତାହେଲେ ପି ମାନେ ହେଉଛି ଆମର ବଲ୍ବର ପାୱାର। ତ ପ୍ରଥମେ ଆମେ ବାହାର କରିଥିଲେ ବଲ୍ବର ପାୱାର ହେଉଛି କେତେ? 1.875 ୱାଟ୍। ତ ତାହେଲେ ଏଠି ଟି ମିନ୍ସ ହେଉଛି କେତେ? ଏଠି ଆମର କ୍ୱେଶ୍ଚିନ୍ରେ ଦେଇଛି 4 ଘଣ୍ଟା, ଇଣ୍ଟୁ ଆମେ କେତେ? 4 ଆୱାର କରିବା। ତାହେଲେ ଏଠି ଗୁଣିବା ଆମେ 1.875 ଇଣ୍ଟୁ କେତେ? ଇଣ୍ଟୁ ହେଲା 4। ତାହେଲେ ବର୍ତ୍ତମାନ ଦେଖ, ଚାରି ପଞ୍ଚାଙ୍ଗ 20, ଚାରି ସତାଙ୍ଗ 28, 28ରେ ଆମେ 2 ମିଶାଇବା, କେତେ? 30 ଆସିଲା, 30। ନେକ୍ସଟ ଚାରି ଅଷ୍ଟାଙ୍ଗ 32, 32ରେ 3 ମିଶାଇବା 35, ଚାରି ଏକ ଚାରି, ପାଞ୍ଚ ଛଅ ସାତ। ଠିକ୍ ଅଛି। ତାହେଲେ ଦେଖ, ତ ଏଠି ଆମର ଦଶମିକ ଅଛି, ମିନ୍ସ ଏଠି ଦଶମିକ ରହିବ। ତାହେଲେ ଏଟାକୁ ଆମେ ଲେଖିବା 7.5 ୱାଟ୍ ଆୱାର ଲେଖିବା। ଠିକ୍ ଅଛି। ତାହେଲେ ଦେଖ, ବର୍ତ୍ତମାନ ଏଠି ଆମର ଏଠି ଡବ୍ଲ୍ୟୁ ଇକ୍ୱାଲ୍ ଟୁ କ'ଣ? 7.5 watt hour। ତ ଦେଖ, ଆୱାରକୁ ଆମେ କ'ଣ ସେକେଣ୍ଡରେ ପ୍ରକାଶ କରିବା। ତାହେଲେ ବର୍ତ୍ତମାନ ଦେଖ, 7.5 ୱାଟ୍ ଇଣ୍ଟୁ ଦେଖ, 1 ଆୱାର ଇକ୍ୱାଲ୍ ଟୁ ଆମେ ଜାଣିଛେ 3600 ସେକେଣ୍ଡ ନା ନାହିଁ? ତାହେଲେ ବର୍ତ୍ତମାନ ଏ ଦୁଇଟାକୁ ଆମେ ଗୁଣିବା। ବର୍ତ୍ତମାନ ଦେଖ କେତେ ଆସିବ। 7.5 ମାନେ ଆମେ ଲେଖିଦେବା ଏଟାକୁ କେତେ? ଦେଖ, 75 ବାଇ 10 ଲେଖିବା, ଇଣ୍ଟୁ କେତେ? 3600। ତାହେଲେ ଜିରୋକୁ ଜିରୋ କ୍ୟାନସେଲ୍ ହେଇଗଲା। ତ ବର୍ତ୍ତମାନ 360 ଇଣ୍ଟୁ କେତେ? 75 କରିବା। ତ ପାଞ୍ଚ ଶୂନ ଶୂନ, ପାଞ୍ଚ ଛକ 30, ପାଞ୍ଚ ତିରିକି 15, 16 17 18। ନେକ୍ସଟ ସାତ ଶୂନ ଶୂନ, ସାତ ଛକ 42। ନେକ୍ସଟ ସାତ ତିରିକି 21, 21ରେ ଚାରି ମିଶାଇବା କେତେ? 25। 0 0, ଆଠରେ ଦୁଇ ମିଶାଇବା 10, ତ ପାଞ୍ଚ ଏକ ଛଅ ଏକ ସାତ ଦୁଇ। ତାହେଲେ କେତେ ଆସିଲା? 27,000।
ତ ଦେଖ, ୱାର୍କର ଏକକ ହେଲା ଜୁଲ୍ ନା ନାହିଁ? ତ ତାହେଲେ ଆମର ଆନ୍ସର ଆସିଲା। ଦେଖ, ଏଠି ଆମେ ଯଦି ବଲ୍ବଟିକୁ 4 ଘଣ୍ଟା ଜଳେଇବା, ତାହେଲେ କେତେ ଶକ୍ତି ଖର୍ଚ୍ଚ ହେବ? 27,000 ଜୁଲ୍ ଶକ୍ତି ଖର୍ଚ୍ଚ ହେବ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 5 ଦେଖ, ଦୁଇଟି 100 ୱାଟ୍ ବଲ୍ବ ଓ ଦୁଇଟି 250 ୱାଟ୍ର କୁଲର ଦୈନିକ 6 ଘଣ୍ଟା କାର୍ଯ୍ୟ କଲେ ଏକ ମାସରେ କେତେ ଟଙ୍କା ଖର୍ଚ୍ଚ ହେବ, ଯଦି ପ୍ରତି ୟୁନିଟ୍କୁ 1.75 ଟଙ୍କା ଦେବାକୁ ପଡ଼େ? ଠିକ୍ ଅଛି। ତାହେଲେ ଦେଖ, ପ୍ରଥମେ ଆମର ଟୋଟାଲ କେତେ ପାୱାର ଆମେ ବାହାର କରିବା। ତ ଦେଖ, ଏଠି ଆମର କ'ଣ ଦୁଇଟି 100 ୱାଟ୍ର ବଲ୍ବ ରହିଲା, ତ ସେଇଭଳି ଦୁଇଟି 250 ୱାଟ୍ର କୁଲର ଏଠି ରହିଛି। ତାହେଲେ ଟୋଟାଲ ମୋଟ ପାୱାର ବାହାର କରିବା। ମୋଟ ପାୱାର କେତେ ଆମର? ଦେଖ, 100 ୱାଟ୍ର ଆମର ଦୁଇଟି ରହିଲା, ମିନ୍ସ କେତେ ହେବ? 200 ହେବ ନା? ତ ସେଇଭଳି ନେକ୍ସଟ ଆମର 250 ୱାଟ୍ର ଦୁଇଟି ଆମର କୁଲର ଅଛି, ତ 250 ପ୍ଲସ୍ 250 ମାନେ କେତେ ହେବ? 500 ହେବ। ତାହେଲେ ଟୋଟାଲ ଆମର କେତେ? 700 ୱାଟ୍ର ଆମର ପାୱାର ରହିଲା। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖ, ଦୈନିକ 6 ଘଣ୍ଟା କାର୍ଯ୍ୟ କଲେ ଏକ ମାସ ପର୍ଯ୍ୟନ୍ତ ବୋଲି କହିଛି। ତାହେଲେ ଏଠାରେ ବାହାର କରିବା ମୋଟ ଖର୍ଚ୍ଚ ହେବା ଶକ୍ତି। ମୋଟ ଖର୍ଚ୍ଚ ହେବା ଶକ୍ତି ଇକ୍ୱାଲ୍ ଟୁ କ'ଣ? ଏଠାରେ ଆମର କେତେ? 700 ଇଣ୍ଟୁ କେତେ କରିବା? ଦିନକୁ 6 ଘଣ୍ଟା। ତ ସେଇଭଳି ଆମର କେତେ ମାସ? ଏକ ମାସ। ଏକ ମାସ ମାନେ 30 ଦିନ, ଇଣ୍ଟୁ 30 କରିବା। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖ, 7 ଛକ 42, 42 ତିରିକି କେତେ? 126। ତାହେଲେ ଆମର ଆସିଲା କେତେ? 126,000। ତ 126,000 କ'ଣ ୱାଟ୍ ଆୱାର। ଠିକ୍ ଅଛି। ତ ଏଟାକୁ ଆମେ ବର୍ତ୍ତମାନ କ'ଣ କିଲୋ ୱାଟ୍ରେ ପ୍ରକାଶ କରିବା। ତାହେଲେ ଆମେ ଜାଣିଛେ କ'ଣ 1 କିଲୋ ୱାଟ୍ ଇକ୍ୱାଲ୍ ଟୁ 1000 ୱାଟ୍ ନା? ତ ଏଇଟା କେତେ ହେବ ହେଲେ 126 କିଲୋ ୱାଟ୍ ଆୱାର ହେଲା। ତ ବର୍ତ୍ତମାନ ଦେଖ, ଏଠି ଆମର କ'ଣ ଦେଇଛି? ପ୍ରତି ୟୁନିଟ୍କୁ କେତେ? 1.75 ଟଙ୍କା ଦେବାକୁ ପଡ଼ୁଛି। ତାହେଲେ ମୋଟ ଆମେ ବାହାର କରିବା। ତ ତାହେଲେ ଦେଖ, ଏଠି କେତେ ଆମର ରହିଲା? 126 କିଲୋ ୱାଟ୍ ଆୱାର ରହିଲା। ତ ବର୍ତ୍ତମାନ ଲେଖିବା, ଏକ ୟୁନିଟ୍କୁ ଯଦି ଆମର କେତେ, ଏକ ୟୁନିଟ୍କୁ କେତେ ଟଙ୍କା ଦେବାକୁ ପଡ଼ୁଛି ଆମର? 1.75। ତାହେଲେ ଦେଖ, ଆମେ ଜାଣିଛେ 1 ୟୁନିଟ୍ ଇକ୍ୱାଲ୍ ଟୁ କ'ଣ? 1 କିଲୋ ୱାଟ୍ ଆୱାର ନା? ତାହେଲେ ଏଠି କେତେ? ଏଇଟା ହେଉଛି ଆମର 126 ୟୁନିଟ୍। ତାହେଲେ 126 ୟୁନିଟ୍କୁ କେତେ ହେବ? ଆମେ ଗୁଣିଦେବା 126ରେ 1.75। ତ ଏଇଟା ଗୁଣିଲେ ଆମର କେତେ? ଦେଖ, 175 ଲେଖିଦେବା ଇଣ୍ଟୁ କେତେ? 126। 6 ପଞ୍ଚାଙ୍ଗ 30, 6 ସତାଙ୍ଗ 42ରେ 3 ମିଶାଇବା 45। ନେକ୍ସଟ 6 1 6, 6 4 10। ନେକ୍ସଟ ଦେଖ, 2 ପଞ୍ଚାଙ୍ଗ 10, 2 ସତାଙ୍ଗ 14, 14 1 15, 2 1 2 3। ନେକ୍ସଟ 1 ପଞ୍ଚାଙ୍ଗ 5, 1 ସତାଙ୍ଗ 7, 1 1 1, 0 5। ତ ଏଠି 5 5 କେତେ ଆମର? 10। 7 1 8, 9 10 11 12। ନେକ୍ସଟ 2। ତ କେତେ ଆସିଲା ଆମର? 22050। ତ ଏଠି ଲେଖିଦେବା 22050। ତାହେଲେ ଦେଖ, ଏଠି ଦଶମିକ ପରେ ଦୁଇଟା ସଂଖ୍ୟା ଅଛି। ତାହେଲେ ଆମେ ଲେଖିଦେବା ଏଇଟା କେତେ? 220 ମିନ୍ସ 220 ଟଙ୍କା 50 ପଇସା। ଏତିକି ଟଙ୍କା ଆମର ଖର୍ଚ୍ଚ ହେବ। ଠିକ୍ ଅଛି। ତ ଆନ୍ସର ହେଉଛି କେତେ? 220 ଟଙ୍କା 50 ପଇସା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 6। ଦେଖ, ଏଠି କ'ଣ ଅଛି? ଚାରୋଟି 3 ଓମ୍ ପ୍ରତିରୋଧକୁ କିପରି ସଂଯୋଗ କଲେ ସମୂହ ପ୍ରତିରୋଧ 3 ଓମ୍ ହେବ ବୋଲି କହିଛି। ମିନ୍ସ ଦେଖ, ଏଠାରେ ଆମର ଚାରୋଟି ଅପସନ୍ ରହିଛି। ତ ଏଇ ଚାରୋଟି ଅପସନ୍ରୁ ଆମେ ଠିକ୍ ଅପସନ୍ଟିକୁ ଆମେ ବାଛିବା। ତ ଏଠି ଆମର କ'ଣ ଦେଇଛି? ତ ପ୍ରତ୍ୟେକ ପ୍ରତିରୋଧ ହେଉଛି ଆମର କେତେ? 3 ଓମ୍। ତ ସେଇଭଳି ଆମର ଚାରୋଟି ପ୍ରତିରୋଧ ରହିଛି। ତ ପ୍ରଥମ କ୍ଷେତ୍ରରେ ଦେଖ, ଏଠି ଆମର ସବୁ ପ୍ରତିରୋଧ ଗୁଡ଼ାକ କ'ଣ ସମାନ୍ତର ସଂଯୋଗ ହିସାବରେ ଏଠି ସଂଯୋଗ କରାଯାଇଛି। ତାହେଲେ ଏ କ୍ଷେତ୍ରରେ ଦେଖ, ସମୂହ ପ୍ରତିରୋଧ 3 ଓମ୍ ଆସିବ କି ନାହିଁ ଆମେ ଦେଖିବା। ତ ଏଇଟା ହେଉଛି ଆମର କ'ଣ? ସମାନ୍ତର ସଂଯୋଗ। ତ ସମାନ୍ତର ସଂଯୋଗ କ୍ଷେତ୍ରରେ ଫର୍ମୁଲା ହେଉଛି କ'ଣ? 1 by R equal to 1 by R1 plus 1 by R2 plus 1 by R3 plus କ'ଣ? 1 by R4। ତାହେଲେ ବର୍ତ୍ତମାନ ଦେଖ, 1 ବାଇ R1 ହେଉଛି କେତେ? ସବୁ ଜାଗା ଆମର 3 ଗା। ତ 1 by 3 plus 1 by 3 plus 1 by 3 plus 1 by 3। ତାହେଲେ ଏଠି LCM ହେଲା 3।
ତାହେଲେ ଏଠି କେତେ ଆସୁଛି? 1 plus 1 plus 1 plus 1 means କେତେ ଆସିଲା? 4/3। ତ ଏଠି ଆମର 3 ଓମ୍ ଆସିଲା କି? ଆସିଲା ନାହିଁ। ତ ଏଠାରେ ଆମର ଆର୍ କେତେ ଆସିଲା? ଏଠି ଆର୍ ଆସିଲା, ଏଠି 3/4 ଓମ୍ ଆସିଲା। ତେଣୁକରି ଆମର ଅପସନ୍ ଏ ହେବ ନାହିଁ। ତ ସେଇଭଳି ବର୍ତ୍ତମାନ ଆମେ ଦେଖିବା ଅପସନ୍ 2 ଦେଖିବା। ତ ଅପସନ୍ 2ରେ ଆମର କିଭଳି ଭାବରେ ସଂଯୋଗ ହେଇଛି ଦେଖ। ତ ଅପସନ୍ 2ରେ ପ୍ରଥମେ ଆମର ଦୁଇଟି ପ୍ରତିରୋଧକୁ ସମାନ୍ତର ଭାବରେ ସଂଯୋଗ କରାଯାଇଛି। ତ ସେଇଭଳି ଆଉ ଦୁଇଟି ପ୍ରତିରୋଧକୁ ସମାନ୍ତର ଭାବରେ ସଂଯୋଗ କରାଯାଇଛି। ତାହେଲେ ଏଇ କ୍ଷେତ୍ରରେ ଦେଖ, ଫାର୍ଷ୍ଟ ଦୁଇଟାରେ ଆମେ ଏଠି ସମୂହ ପ୍ରତିରୋଧ ବାହାର କରିବା। ମିନ୍ସ କ'ଣ ହେବ? ୱାନ୍ ବାଇ, ତ ଆକୁ ଯଦି ଆମେ R1 ନେଇଯିବା, ତାହେଲେ ଦେଖ ଏ ପ୍ରତିରୋଧ ହେଉଛି ଆମର 3, ତ 1/3 ହେବ। ତ ସେଇଭଳି ଏଇଟା ମଧ୍ୟ ଆମର 3 ଓମ୍, ତ ଏଇଟା ବି 1/3 ହେବ। ତାହେଲେ ଏଠି LCM ହେଉଛି 3, R1 ହେଉଛି କେତେ? 3/2 ଆସିଲା। ଠିକ୍ ଅଛି, ଏତିକି ଓମ୍ ଆସିଲା। ତ ସେଇଭଳି ଏଇ ସମୂହ ପ୍ରତିରୋଧକୁ ଯଦି ଆମେ R2 ନେଇଯିବା, ତ 1 by R2 equal କ'ଣ ହେବ ହେଲେ? ଏଠି ବି 1/3 ପ୍ଲସ୍ କେତେ? 1/3 ହେବ। ତାହେଲେ ଏଠି ମଧ୍ୟ କେତେ ଆସିଲା ଆମର? 2/3। ତାହେଲେ R2 କେତେ ଆସିଲା? 3/2। ତ ବର୍ତ୍ତମାନ R1 ଆମର କେତେ ଆସିଲା? R1 ଆସିଲା 3/2 ଓମ୍ ଆସିଲା। ତ ସେଇଭଳି R2 ମଧ୍ୟ କେତେ ଆସିଲା? 3/2 ଓମ୍ ଆସିଲା। ତ ବର୍ତ୍ତମାନ ସମୂହ ପ୍ରତିରୋଧ ଆର୍ ଇକ୍ୱାଲ୍ ଟୁ କ'ଣ ହେବ? R1 plus R2 means 3/2 plus କେତେ? 3/2। ତ ଏଠି LCM ହେଉଛି ଆମର କେତେ? 2 ହେଲା। ତାହେଲେ ଏଠି କେତେ ହେବ? 3 ପ୍ଲସ୍ 3, ତ କେତେ ହେଲା? 6। 6/2 ମିନ୍ସ 2 ତିରିକି 6। ତ ଏ କ୍ଷେତ୍ରରେ ଦେଖ ଆମର ଆସିଲା 3 ଓମ୍ ଆସିଲା। ତାହେଲେ ଦେଖ ଏଠି ଆମର ଦେଇଛି ସମୂହ ପ୍ରତିରୋଧ କେତେ? 3 ଓମ୍। ତ ଏ କ୍ଷେତ୍ରରେ ଦେଖ ସମୂହ ପ୍ରତିରୋଧ ଆମର କେତେ ଆସିଲା? 3 ଓମ୍ ଆସିଲା। ତ ତେଣୁକରି ଅପସନ୍ ବି ହେବ ଏଠି ତମର ରାଇଟ୍ ଆନ୍ସର। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ ନମ୍ବର 7 ଦେଖ, 115 ଓମ୍ ପ୍ରତିରୋଧ ଯୁକ୍ତ ବୈଦ୍ୟୁତିକ ଉପକରଣ 230 ଭୋଲ୍ଟ ଲାଇନରେ ସଂଯୁକ୍ତ ହେଲେ ଏହାର ପାୱାର କେତେ ବୋଲି ପଚାରୁଛି। ମିନ୍ସ ଏଠି ଆମେ ବାହାର କରିବା କ'ଣ? ପାୱାର ପି ଆମେ ବାହାର କରିବା। ତାହେଲେ ଦେଖ ଏଠାରେ ଆମର କ'ଣ କ'ଣ ଦେଇଛି? ତ ଏଠି ଆମର ପ୍ରତିରୋଧ ଦେଇଛି, ମିନ୍ସ ଆର୍ ଦେଇଛି। ଆର୍ କେତେ ଦେଲା? 115 ଓମ୍ ଦେଲା। ତ ସେଇଭଳି ନେକ୍ସଟ ଆମର କ'ଣ ଦେଇଛି? ଏଠି ଭି ଦେଇଛି ଆମର। ଭି କେତେ ଦେଲା? 230 ଭୋଲ୍ଟ ଦେଲା। ତାହେଲେ ଦେଖ ଆମେ ତ ଜାଣିଛେ ପାୱାରର ଫର୍ମୁଲା ହେଉଛି କ'ଣ? ଭି ଆଇ ନା ନାହିଁ? ତାହେଲେ ଭି ଇଣ୍ଟୁ I ବଦଳରେ ଲେଖିଦେବା, ଆଇର ଫର୍ମୁଲା ହେଉଛି ଭି ବାଇ ଆର୍। ତାହେଲେ ଏଇଟା କ'ଣ ହେଲା? ଭି ସ୍କୋୟାର ବାଇ ଆର୍ ହେଲା। ତ ବର୍ତ୍ତମାନ ଦେଖ ଭି ସ୍କୋୟାର ମିନ୍ସ, ତ ଏଠି ଭି ହେଲା ଆମର 230, ତ 230 ଇଣ୍ଟୁ 230 ହେବ, ଭି ସ୍କୋୟାର ଅଛି, ବାଇ ଆର୍ ହେଲା କେତେ? 115। ଠିକ୍ ଅଛି, ତ ବର୍ତ୍ତମାନ ଦେଖ ଆମେ ଏଟାକୁ କ୍ୟାନସେଲ୍ କରିବା। ତ 5 ଦୁଣେ 10, ନେକ୍ସଟ 1 ଗଲା, 5 ତିରିକି 15। ତ ସେଇଭଳି ଏଠି ଆମେ କ୍ୟାନସେଲ୍ କରିବା, 5 ଚଉ 20 ହେଲା, ନେକ୍ସଟ 3 ଗଲା, ତ 5 ଛକ 30। ତ ସେଇଭଳି ଏଠି ଦେଖ 23 1 23, 0 ହେଲା। ତ ବର୍ତ୍ତମାନ ଦେଖ କେତେ ହେଲେ? 46 ଇଣ୍ଟୁ 10, ତ 460 ୱାଟ୍ ହେବ ଆନ୍ସର୍। ତାହେଲେ ଏଠି ପାୱାର ହେଉଛି ଆମର କେତେ? 460 ୱାଟ୍। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ ନମ୍ବର 8 ଦେଖ, ଏକ ପରିବାହୀରେ 1.6 ଏମ୍ପିୟର ବିଦ୍ୟୁତ ସ୍ରୋତ 10 ସେକେଣ୍ଡ ପାଇଁ ପ୍ରବାହିତ ହେଲେ କେତୋଟି ଇଲେକ୍ଟ୍ରନର ପ୍ରଭାବ ହେବ ବୋଲି କହିଛି। ମିନ୍ସ ଦେଖ ଏଠାରେ ଆମର ଦେଇଛି ବିଦ୍ୟୁତ ସ୍ରୋତର ପରିମାଣ ହେଉଛି 1.6 ଏମ୍ପିୟର, କେତେ ସେକେଣ୍ଡ ପାଇଁ ପ୍ରବାହିତ ହେଲା? 10 ସେକେଣ୍ଡ ପାଇଁ। ତାହେଲେ ଏଠି ଆମେ ବାହାର କରିବା କେତୋଟି ଇଲେକ୍ଟ୍ରନର ପ୍ରଭାବ ହେଉଛି। ମିନ୍ସ ଦେଖ ପ୍ରଥମେ ଆମେ ବିଦ୍ୟୁତ ଚାର୍ଜ କ୍ୟୁ ବାହାର କରିବା। ତ ବିଦ୍ୟୁତ ଚାର୍ଜ କ୍ୟୁ ଇକ୍ୱାଲ୍ ଟୁ, ତ ଫର୍ମୁଲା ହେଉଛି କ'ଣ? I T ନା ନାହିଁ? ତାହେଲେ ବର୍ତ୍ତମାନ ଆଇ ହେଉଛି କେତେ ଦେଖ, 1.6 ଇଣ୍ଟୁ ଟି ହେଲା କେତେ? 10। ତାହେଲେ ଏଇଟା କ'ଣ ହେବ? 16 by 10 into 10 ହେବ। ତ 10 10 cancel, means 16 coulomb ଆସିଲା। ତାହେଲେ ଦେଖ ଏଠି ବିଦ୍ୟୁତ ଚାର୍ଜ କ୍ୟୁର ପରିମାଣ କେତେ ଆସିଲା? 16 କୁଲମ୍। ତାହେଲେ ଦେଖ ଏଠି କେତୋଟି ଇଲେକ୍ଟ୍ରନ୍ ପ୍ରବାହିତ ହେବ ବୋଲି ପଚାରିଛି। ତ ବର୍ତ୍ତମାନ ଲେଖିବା ଇଲେକ୍ଟ୍ରନ୍ ସଂଖ୍ୟା, ଇଲେକ୍ଟ୍ରନ୍ ସଂଖ୍ୟା ଇକ୍ୱାଲ୍ ଟୁ କ'ଣ ଦେଖ। ତାହେଲେ ଦେଖ ଆମେ ଜାଣିଛେ 1 coulomb equal to 10 to the power ଇଲେକ୍ଟ୍ରନର ସଂଖ୍ୟା। ତାହେଲେ ଦେଖ ଆମେ ଜାଣିଛେ 1 coulomb equal to 6.25 into 10 to the power 18ଟି ଇଲେକ୍ଟ୍ରନର charger ପରିମାଣ ସହିତ ସମାନ। ତାହେଲେ ଦେଖ ଏଠି ଆମର କେତେ ଅଛି? 16 କୁଲମ୍ ଅଛି। ମିନ୍ସ ଲେଖିବା 16 ଇଣ୍ଟୁ, ତ 1 କୁଲମ୍ ଇକ୍ୱାଲ୍ ଟୁ କେତେ? 6.25 into 10 to the power 18, 10 to the power 18ଟି ଇଲେକ୍ଟ୍ରନର charger ପରିମାଣ ସହିତ ସମାନ। ବର୍ତ୍ତମାନ ଏ ଦୁଇଟାକୁ ଆମେ ଗୁଣନ କରିବା, 6.25 into 16, 6.25 into କେତେ? 16। ତାହେଲେ ଦେଖ 6 ପଞ୍ଚାଙ୍ଗ 30, 6 ଦୁଣେ 6 ଦୁଣେ 12, 13 ଚଉଦ 15 ହେଲା। ନେକ୍ସଟ 6 ଛକ 36, 1 37। ତ ସେଇଭଳି ନେକ୍ସଟ 1 ପଞ୍ଚାଙ୍ଗ 5, 1 ଦୁଣେ 2, 1 ଛକ 6। ତ ଏଠି 0, 5 5 କେତେ? 10, 7 2 9, 1 10, 6 7 8 9 10। ତାହେଲେ ଦେଖ, ଏଠି ଆମର ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ମିନ୍ସ ଏଠି ଆମର ରହିବ, ମିନ୍ସ 100 ଆସିଲା। ତ ବର୍ତ୍ତମାନ ଦେଖ, 6.25 ଇଣ୍ଟୁ 16 କରିବାରୁ କେତେ ଆସିଲା? 100 ଆସିଲା। ଇଣ୍ଟୁ କେତେ ଅଛି? 10 to the power 18। ତାହେଲେ 100 ମାନେ ଦେଖ 10ର ସ୍କୋୟାର ନା ନାହିଁ? ଇଣ୍ଟୁ କେତେ? 10 to the power 18। ତ ବର୍ତ୍ତମାନ ଦେଖ, ତ ଏଠି ଆମର ଆଧାର ସମାନ, ତାହେଲେ ଘାତ ଗୁଡ଼ା କ'ଣ ହେବ? ମିଶିବ। 18 2 ମିଶିଲା କେତେ? 20। ତ 10 to the power 20 ହେବ ଆନ୍ସର। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ ନମ୍ବର 9 ଦେଖ, 3 ଓମ୍ ଓ 2 ଓମ୍ ପ୍ରତିରୋଧ ସହ ଏକ 10 ଭୋଲ୍ଟ ବ୍ୟାଟେରୀକୁ ପଙ୍କ୍ତିରେ ସଂଯୋଗ କରାଗଲା, ତେବେ 3 ଓମ୍ ପ୍ରତିରୋଧରେ ବ୍ୟବହାର ହେଉଥିବା ପାୱାର କେତେ ହେବ ବୋଲି ପଚାରିଛି। ତାହେଲେ ଦେଖ, ଏଠି ଆମର ଦୁଇଟି ପ୍ରତିରୋଧ ରହିଛି, ପଙ୍କ୍ତି ସଂଯୋଗ କରାଗଲା, ତାହେଲେ ଏଠି ମୋଟ ପ୍ରତିରୋଧ ବାହାର କରିବା, ମିନ୍ସ ଆର୍ ବାହାର କରିବା। ତ ଆର୍ ଆମର କ'ଣ ହେବ? R equal to R1 plus R2 ହେବ। କାହିଁକି? ଏଇଟା ଆମର କ'ଣ? ପଙ୍କ୍ତି ସଂଯୋଗ। ତାହେଲେ ଏଠି R1 ହେଉଛି କେତେ? 3 ଓମ୍ ପ୍ଲସ୍ R2 କେତେ? 2 ଓମ୍। ତାହେଲେ ଏଇଟା ହେଇଗଲା ଆମର 5 ଓମ୍। ତ ସେଇଭଳି ଭାବରେ ଏଠି ଆମର କ'ଣ 10 ଭୋଲ୍ଟର ବ୍ୟାଟେରୀ ରହିଲା, ତ ଏଠି ଭି ହେଉଛି ଆମର କେତେ? 10 ଭୋଲ୍ଟ। ତ ବର୍ତ୍ତମାନ ଆମେ କ'ଣ ବାହାର କରିବା? ଏଠାରେ ବିଦ୍ୟୁତ ସ୍ରୋତ ଆଇ ବାହାର କରିବା। ତ ଆଇର ଫର୍ମୁଲା ଆମେ ଜାଣିଛେ କ'ଣ? I equal to V by R। ତାହେଲେ 10 ବାଇ ଆର୍ ହେଉଛି ଆମର କେତେ ଆସିଲା? 5, ମିନ୍ସ 5 ଦୁଣେ 10, 2 ଏମ୍ପିୟର ଆସିଲା। ତ ଏଠି ଆମର ବିଦ୍ୟୁତ ସ୍ରୋତ କେତେ ଆସିଲା? 2 ଏମ୍ପିୟର। ତାହେଲେ ପଚାରିଛି କ'ଣ? ପାୱାର ପଚାରିଛି। ତ ପାୱାର ପି ଇକ୍ୱାଲ୍ ଟୁ, ତ ଏଠି ଆମେ କେଉଁ ଫର୍ମୁଲା ପକାଇବା? P equal to I square R ପକାଇବା ନା ନାହିଁ? ତାହେଲେ ବର୍ତ୍ତମାନ ଦେଖ, ଏଠି I square means କେତେ ହେବ? 2ର ସ୍କୋୟାର ହେବ ଇଣ୍ଟୁ ଆର୍। ତ ଏଠି ଆମର କ'ଣ ଦେଇଛି ଦେଖ, ତ ଏଠି 3 ଓମ୍ ପ୍ରତିରୋଧରେ ବ୍ୟବହୃତ ହେଉଥିବା ପାୱାର କେତେ ହେବ ବୋଲି ପଚାରିଛି। ତ ଏଠି ପ୍ରତିରୋଧ କ'ଣ? ଆମର ଯେଉଁ ଦୁଇଟି ପ୍ରତିରୋଧ ରହିଲା, 3 ଓମ୍ ପ୍ରତିରୋଧରେ ବ୍ୟବହୃତ ହେଉଥିବା ପାୱାର ପଚାରିଲା, ମିନ୍ସ ଏଠି ଆମେ ଆର୍ କେତେ ପକାଇବା? 3 ପକାଇବା। ତାହେଲେ 2ର ସ୍କୋୟାର ହେଲା 4, 4 ଇଣ୍ଟୁ 3 କେତେ? 12। ତାହେଲେ ଏତିକି ୱାଟ୍ ହେବ। ତ 12 ୱାଟ୍ ହେବ ଆନ୍ସର। ତ ନେକ୍ସଟ କ୍ୱେଶ୍ଚନ ନମ୍ବର 10 ଦେଖ, ପ୍ରତି ସେକେଣ୍ଡରେ 50 ଓମ୍ର ଏକ ପ୍ରତିରୋଧ 250 ଜୁଲ୍ ତାପ ଉତ୍ପନ୍ନ କରେ, ତେବେ ଦୁଇ ପ୍ରାନ୍ତ ମଧ୍ୟରେ ବିଦ୍ୟୁତ ବିଭବାନ୍ତର କେତେ ବୋଲି ପଚାରିଛି। ମିନ୍ସ ଏଠି ଆମେ ବାହାର କରିବା ବିଭବାନ୍ତର ଭି ଆମେ ବାହାର କରିବା। ତ ଦେଖ, ଏଠି ଆମର କ'ଣ ଦେଇଛି? ପ୍ରତିରୋଧ ଦେଇଛି, ଆର୍ ଦେଇଛି। ଆର୍ ହେଲା କେତେ? 50 ଓମ୍। ତ ସେଇଭଳି ନେକ୍ସଟ ଏଠି କ'ଣ 250 ଜୁଲ୍ ତାପ ଉତ୍ପନ୍ନ କରେ ବୋଲି କହିଛି, ମିନ୍ସ ଏଠି ଏଚ୍ ଦେଇଛି କେତେ? 250 ଜୁଲ୍ ଦେଇଛି। ଠିକ୍ ଅଛି। ତାହେଲେ ଦେଖ, ଆମେ ପଢ଼ିଥିଲେ ଜୁଲଙ୍କ ତାପନ କ୍ଷମତା ବା ବିଦ୍ୟୁତ ସ୍ରୋତର ତାପନ କ୍ଷମତାରେ ଆମେ କ'ଣ ପଢ଼ିଥିଲେ? ଏଚ୍ର ଗୋଟେ ଫର୍ମୁଲା ଅଛି ଭି I T, ହଁ କି ନାହିଁ? ତାହେଲେ ଦେଖ, ଏଠି କ'ଣ ଭି ଇଣ୍ଟୁ I ମାନେ ପକାଇଦେବା V by R into T କରିବା, ମିନ୍ସ କ'ଣ ହେବ? V square T by R ହେଲା। ତ ଏଠି ଏଚ୍ ଇକ୍ୱାଲ୍ କ'ଣ ପାଇଲେ? V square T by R ପାଇଲେ। ତାହେଲେ ନେକ୍ସଟ ଷ୍ଟେପ୍ରେ ଦେଖ, ଆମେ କ'ଣ କରିପାରିବା? ଏଟାକୁ ଏଚ୍ ଇଣ୍ଟୁ ଆର୍ କରିଦେବା, HR equal to V square T ହେବ। ତ ସେଇଭଳି ନେକ୍ସଟ ଦେଖ, V square equal to HR, H into R by କ'ଣ ହେବ? ଟି। ଟିଟା ଆମର ତଳକୁ ଆସିଯିବ, ବାଇ ଟି। ତାହେଲେ ବର୍ତ୍ତମାନ V square equal to H ହେଲା କେତେ? 250 ଦେଇଛି ଆମର, ଇଣ୍ଟୁ ଆର୍ ହେଲା କେତେ? 50 ବାଇ, ତ ଟି ହେଲା କ'ଣ? ପ୍ରତି ସେକେଣ୍ଡ ବୋଲି କହିଲା, ମିନ୍ସ 1 ସେକେଣ୍ଡ ହେଲା। ତ ବର୍ତ୍ତମାନ ଦେଖ, ଏଟାକୁ ଆମେ ଗୁଣିଦେବା। ତ ଭି ସ୍କୋୟାର ଇକ୍ୱାଲ୍ ଟୁ, ତ ଏଠି ଆମର କ'ଣ 5 25 ପଞ୍ଚାଙ୍ଗ 125 ରହିଲା, ତ ଦୁଇଟା ଶୂନ ପକାଇଦେବା, ତାହେଲେ 12,500। ତ ବର୍ତ୍ତମାନ ଦେଖ, ଭି ଇକ୍ୱାଲ୍ ଟୁ ସ୍କୋୟାର ସେପଟେ ରୁଟ୍ ଓଭର ହେଇଯିବ, 12,500ର ରୁଟ୍ ଓଭର ଯେତେବେଳେ ବାହାର କରିବ ତ କେତେ ଆସିବ? 111.80 ଆସିବ ବା 80 ଆସିବ, 80 ଆସିବ। ଠିକ୍ ଅଛି। ତାହେଲେ ଦେଖ, ଏଠି ଆମର ଭି କେତେ ଆସିଲା? 111.80 ଭୋଲ୍ଟ। ଠିକ୍ ଅଛି। ତ ଏତିକି ହେଉଛି ତମର ଆନ୍ସର। ତାହେଲେ ଦେଖ, ବର୍ତ୍ତମାନ ଆମେ 10ଟି ଗାଣିତିକ ପ୍ରଶ୍ନର ସମାଧାନ କରିଲେ। ତ କେବଳ ଏତିକି ନୁହେଁ, ତମର ଟେଷ୍ଟ ପେପରରେ ଯେତିକି ଗାଣିତିକ ପ୍ରଶ୍ନ ଗୁଡ଼ାକ ଦେଇଛି ତ ସବୁ ଗୁଡ଼ାକ ପ୍ରାକ୍ଟିସ୍ କରିବ, ତାହେଲେ ତମେ ଆରାମସେ ଏଥିରୁ ତମେ 2 କିମ୍ବା 3 ମାର୍କ ପାଇପାରିବ। ଠିକ୍।